ଆଲୋକ, ଅପଡେଟ୍ ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି?
ଯାହା ବର୍ତ୍ତମାନ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି, ପୁରା ସେମାନେ ଯୋଗାଯୋଗରେ ଅଛନ୍ତି ଜିଲ୍ଲାପାଳଙ୍କ ସହିତ ଏବଂ ବିଶେଷ ଭାବେ କ୍ୟାବିନେଟ୍ ସେକ୍ରେଟାରୀ ସହିତ ଆଲୋଚନା କରିବା ପରେ ଯାହା ଏସ୍ଆର୍ସି କହିଛନ୍ତି ଯେ ଧାମରା ନିକଟରେ ପଶ୍ଚିମବଙ୍ଗର ପାଖାପାଖି 50 ଜଣ ଧୀବର ଯେଉଁମାନେ ସମୁଦ୍ର ଭିତରେ ଥିଲେ, ସେମାନେ ପଶ୍ଚିମବଙ୍ଗକୁ ନ ଯାଇ ଧାମରାରେ ତାଙ୍କୁ ଉଦ୍ଧାର କରି ରଖାଯିବ ଏବଂ ତାଙ୍କୁ ଆବଶ୍ୟକ ବନ୍ଦୋବସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କ୍ୟାବିନେଟ୍ ସେକ୍ରେଟାରୀ ଯେଉଁ ଏସ୍ଆର୍ସିଙ୍କୁ ପରାମର୍ଶ ଦେଇଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଆଲୋଚନା ପାଇଁ ଅଛନ୍ତି ଓସଡମାର ଅଛନ୍ତି, ସିଜିଏମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଖ୍ୟତଃ ଓସଡମାର ଗୋଟେ ମୁଖ୍ୟ ଭୂମିକା ଥାଏ। ବର୍ତ୍ତମାନ ସାର୍, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, କେତେ ଟିମ୍ ଯାଇଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସାର୍?
ସତର୍କତା ବ୍ୟବସ୍ଥା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଓସଡମା ଏବଂ ଏସ୍ଆର୍ସିଙ୍କ ମାଧ୍ୟମରେ ଆଫେକ୍ଟେଡ୍ ଜିଲ୍ଲା ଯେଉଁ 9ଟା ଉପକୂଳବର୍ତ୍ତୀ ଜିଲ୍ଲା ଅଛି ଏବଂ ମୟୂରଭଞ୍ଜ ଜିଲ୍ଲା, 10ଟି ଜିଲ୍ଲାକୁ ଦୁଇ ଦୁଇଟା ଓଡ୍ରାଫ୍ ଟିମ୍ ପଠାଯାଇଛି ଆଉ ଗୋଟେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେ ଜିଲ୍ଲାମାନଙ୍କୁ ପଠାଯାଇଛି। ସେମାନେ ସମସ୍ତେ ପ୍ରାୟ ଜିଲ୍ଲାମାନଙ୍କରେ ପହଞ୍ଚିଗଲେଣି। ଏହାଛଡ଼ା ମୁଣ୍ଡଳି ପାଖରେ ଆମର ଯେଉଁ ଏନ୍ଡିଆର୍ଏଫ୍ର ହେଡ଼କ୍ୱାର୍ଟର ଅଛି ଓଡ଼ିଶାର, ସେଇଠି 7ଟି ଟିମ୍ ମଧ୍ୟ ରିଜର୍ଭ ଆକାରରେ ରଖାଯାଇଛି। ଦ୍ୱିତୀୟତଃ, ଯେହେତୁ ଧାନ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି, ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଚାଷ କାର୍ଯ୍ୟରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରାହେଇଛି, ଯେଉଁଥିରେ ସେଠି କୁହାଯାଇଛି ଯେଉଁମାନଙ୍କର ହାର୍ଭେଷ୍ଟିଂ କରିବାର ଅଛି, ସେମାନେ ଜଲ୍ଦି ତାକୁ କାଟି ସେ ଧାନକୁ ନେଇ ଘରେ ଠିକ୍ ଜାଗାରେ, ଯେମିତି ବର୍ଷାରେ କ୍ଷତିଗ୍ରସ୍ତ ନ ହେବ, ତାକୁ ରଖନ୍ତୁ। ଆଉ ଏଗ୍ରିକଲଚରର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଫିଲ୍ଡରେ ଲୋକମାନଙ୍କୁ ସତର୍କ ସୂଚନା ଜାରି କରିଛନ୍ତି।
ସାର୍, ଯେଉଁ ବିଭିନ୍ନ ଜିଲ୍ଲାକୁ, କେଉଁ କେଉଁ ଜିଲ୍ଲାକୁ ସାର୍ ଟିମ୍, କେଉଁ କେଉଁ ଟିମ୍ ପଠାଇ ତା ଉପରେ ତଥ୍ୟ ଦିଅନ୍ତୁ ଟିକେ। ଆଉ ସାର୍, ଅଗ୍ନିଶମ ଆଉ ଆର୍ଏନ୍ବି, ପିଡବ୍ଲ୍ୟୁଡି ଏସବୁ ମଧ୍ୟ ସଜାଗ ରଖାଯାଇଛି, ତାଙ୍କୁ ସବୁ କ'ଣ ବ୍ୟବସ୍ଥା ବନ୍ଦୋବସ୍ତ କରିଛନ୍ତି ଆପଣମାନେ ସାର୍?
ହଁ, ଅଗ୍ନିଶମ ବିଭାଗକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ ଦରକାର ବେଳେ ଯେଉଁଠି ୱାଟର ଲଗିଂ ଏରିଆ ଅଛି, ଲୋ ଲାଇଂ ଏରିଆ ଅଛି ବା ଯେଉଁ ଜାଗାରେ କିଛି ଗଛ ଅଛି, ପଡ଼ିଯିବାର ଆଶଙ୍କା ଅଛି, ସେମାନେ ତୁରନ୍ତ ଯାଇ ସେଠି ଇଣ୍ଟରଭିନ୍ କରିବେ ଏବଂ ସେ ଲାଇନ୍କୁ କ୍ଲିୟର କରିବେ। ତାପରେ ପୁରୀ, ମୁଖ୍ୟତଃ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କର ସବୁ କଲେକ୍ଟରମାନଙ୍କୁ ନେଇକି ଏସ୍ଆର୍ସିଙ୍କ ତରଫରୁ ଗୋଟେ ଭିଡ଼ିଓ କନଫରେନ୍ସିଂ ମଧ୍ୟ କରାଯାଇଛି। ଆଉ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଯାହା ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ତାଙ୍କ ଜିଲ୍ଲାମାନଙ୍କରେ ଅଛି, ସେଗୁଡ଼ାକ ଗତକାଲିଠାରୁ ରେଡ଼ିନେସ୍ରେ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ସେମାନେ ସମସ୍ତେ ଅଲମୋଷ୍ଟ ତାଙ୍କର ନୋଡ଼ାଲ ଅଫିସରମାନଙ୍କୁ ନେଇ ଆଉ ସରପଞ୍ଚ ଆଉ ସେକ୍ରେଟାରୀମାନଙ୍କୁ ନେଇ ସେଇ ଜିଲ୍ଲାମାନଙ୍କରେ ଯେଉଁ ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଣ୍ଟର ଅଛି, ତାକୁ ସବୁ ରେଡ଼ିନେସ୍ରେ ରଖିଛନ୍ତି।
ସାଇକ୍ଲୋନ୍ ସେଣ୍ଟର ସବୁ ବାତ୍ୟା ଆଶ୍ରୟସ୍ଥଳୀ ସାର୍ ଅଛି, ମୁଖ୍ୟତଃ ସେ ଯେଉଁ ରହିଛି ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ସବୁ କ'ଣ କ'ଣ କରିବେ ଏବଂ କିଭଳି ଭାବେ ଯଦି ଇଭାକୁଏସନ୍ କରାଯାଏ, ତାଙ୍କୁ କ'ଣ କ'ଣ ଖାଇବା ପାଇଁ, ରହିବା ପାଇଁ ବ୍ୟବସ୍ଥା କରିବେ?
ଜିଲ୍ଲା ପ୍ରଶାସନ ତରଫରୁ, କଲେକ୍ଟରଙ୍କ ତରଫରୁ ସେମାନଙ୍କୁ ଡାକିକି ଘନ ଘନ ମିଟିଂ କରାଯାଇଛି ଏବଂ ଯେଉଁ ବିଡ଼ିଓଙ୍କ ଅଞ୍ଚଳରେ ସେ ସାଇକ୍ଲୋନ୍ ସେଲ୍ଟର ଆସୁଛି, ସେମାନଙ୍କୁ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ କରାହେଇଛି ଓସଡମା ତରଫରୁ। ସେମାନେ ଯେଉଁଠି ଆବଶ୍ୟକ ପଡ଼ିବ, ଜିଲ୍ଲାପାଳମାନେ ଡିସିସନ୍ ନେବେ, ଯେଉଁଠି ଦରକାର ପଡ଼ିବ ସେମାନେ ଇଭାକୁଏସନ୍ କରିବେ ଏବଂ ଇଭାକୁଏସନ୍ କଲା ପରେ ଓଡ଼ିଶା ରିଲିଫ୍ କୋଡ଼୍ ଅନୁଯାୟୀ ଯାହା ପ୍ରୋଭିଜନ୍ ଅଛି, ଚୁଡ଼ା, ଚାଉଳ ଇତ୍ୟାଦି ସେମାନଙ୍କୁ ବଣ୍ଟାଯିବ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ।
ଯାହା କହୁଛନ୍ତି ଯେ ତାଙ୍କୁ ଆବଶ୍ୟକ ପଡ଼ିଲେ ମଧ୍ୟ ଇଭାକୁଏଟ୍ କରାଯିବ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ। ସରକାର ଏଥିପାଇଁ ସଚେତନ ଅଛନ୍ତି। ଲୋକଙ୍କ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏସ୍ଆର୍ସି ଅଫିସ୍ ଯୋଗସୂତ୍ର ରହିଛି। ସିଜିଏମ୍ ଆମ ସହିତ ଅଛନ୍ତି ପ୍ରଦୀପ ନାୟକ ସାର୍। ସାର୍, ମୁଖ୍ୟତଃ ମୁଖ୍ୟଙ୍କୁ କ'ଣ ପରାମର୍ଶ ଦେବା ଲୋକଙ୍କ ସମୟରେ ସାର୍, ଯେହେତୁ ବାତ୍ୟା ସମୟ, ଲୋକଙ୍କୁ ସାର୍ କ'ଣ ପରାମର୍ଶ ଦେବା, ଲୋକଙ୍କୁ ଆମେ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇପାରିବା?
ଆମେ ଆଗରୁ ପରାମର୍ଶ ଦେଇଥିଲୁ, ପୁଣି ଥରେ କହିଦେଉଛୁ, ସେଇ ବାତ୍ୟା ସମୟରେ ସେମାନେ ବାହାରକୁ ଯିବେ ନାହିଁ, ଆଶ୍ରୟ ନିଜ ଘରେ ରହିବେ। ଯେଉଁମାନଙ୍କୁ ଆମେ ଭଲନେରେବୁଲ୍ ବା ଆଗାମୀ ଦିନରେ ବିପଦ ହେବାର ସମ୍ଭାବନା ଅଛି, ତାଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯିବାକୁ ବ୍ୟବସ୍ଥା କରୁଛୁ। ବାହାରକୁ ଯିବାର ନାହିଁ, ପବନ ହେଉଛି, କାହିଁକିନା ଗଛ ଫଛ ପଡ଼ୁଛି, ଏ ଯେଉଁ ବିଭିନ୍ନ ପ୍ରକାର ବିପଦ ହେଇପାରେ, ସେଇଥିପାଇଁ ତାଙ୍କୁ କୁହାହେଉଛି ନିରାପଦ ଆଶ୍ରୟ ସେମାନେ ରୁହନ୍ତୁ, ବାହାରକୁ ବାହାରନ୍ତୁ।
ମୁଖ୍ୟତଃ ଫିସରମ୍ୟାନ୍ ମାନେ
ମୁଖ୍ୟତଃ ସାର୍ ଫିସରମ୍ୟାନ୍ ମାନଙ୍କୁ ସାର୍ ଗୋଟେ ମଧ୍ୟ କହିଛି ନ ଯିବା ପାଇଁ, ଯେଭଳି ୱେଷ୍ଟବେଙ୍ଗଲ ଫିସରମ୍ୟାନ୍ ମଧ୍ୟ ଉଦ୍ଧାର କରି ଆପଣ ଧାମରା ପାଖରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ନେଇ ସାର୍ କ'ଣ ସୂଚନା ରହୁଛି?
ଗତକାଲିଠାରୁ ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାହେଇଥିଲା ଯେ ଯେତେ ଫିସରମ୍ୟାନ୍ ଯାଇଛନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ସମସ୍ତଙ୍କୁ ଫେରାଇ ଆଣିବାକୁ କୁହାହେଇଥିଲା ଏବଂ ଓଡ଼ିଶା ଉପକୂଳରେ ଥିବା ସମସ୍ତ ଫିସରମ୍ୟାନ୍ ବର୍ତ୍ତମାନ ସୁଦ୍ଧା ନିରାପଦ ସ୍ଥାନକୁ ଆସିଯାଇଛନ୍ତି ତାଙ୍କ ବୋଟ୍ ସହ। ଆଉ ପଶ୍ଚିମବଙ୍ଗ ଆଡ଼ୁ ଯେଉଁ 50ଟି ବୋଟ୍ ଆସୁଥିଲା ମତ୍ସ୍ୟଜୀବୀମାନଙ୍କୁ ନେଇକି, ତାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନୁରୋଧ କରାହେଇଛି, ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ କୁହାହେଇଛି ଯେ ତାଙ୍କୁ ଧାମରା ବୋଟ୍ ପୋର୍ଟ ପାଖରେ ସେମାନେ ତାଙ୍କୁ ସୁରକ୍ଷିତ ଭାବରେ ଏ ବାତ୍ୟାର ପ୍ରକୋପ ସରିବା ପର୍ଯ୍ୟନ୍ତ ରଖିବା ପାଇଁ।
ସାର୍, ଯେହେତୁ ରହିଛି ଓଡ଼ିଶା ପ୍ରତି ବିଶେଷ ବିପଦ ନାହିଁ, ତା ଯାହା ସୂଚନା ହେଉଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲା ଆଡ଼କୁ ପ୍ରଭାବ ପଡ଼ିବ ଯେ ସୁନ୍ଦରବନ ଅଞ୍ଚଳକୁ। ସାର୍, ମୁଖ୍ୟତଃ କେତେ ପବନ ବେଗ ରହିବ ଆଉ ସାର୍ ସେ ସମୟରେ ଲୋକଙ୍କୁ କ'ଣ ପରାମର୍ଶ ରହିବ ଏବଂ କ'ଣ ତାଙ୍କୁ ପରାମର୍ଶ ଦେଇପାରିବେ ସାର୍, ଯେଉଁମାନେ ସୁରକ୍ଷିତ ରହିପାରିବେ ସାର୍?
ପରାମର୍ଶ ମୁଖ୍ୟତଃ ହେଉଛି ଲୋକମାନେ ବର୍ତ୍ତମାନ ବାହାରକୁ ନ ଯିବା ଉଚିତ, ଘର ଭିତରେ ରହିବା ଉଚିତ। ଗଛ ପଡ଼ିଲା କ୍ଷଣି ତାକୁ ଯାଇକି ଉଠେଇବାର କୌଣସି ଆବଶ୍ୟକତା ନାହିଁ। ପୁରା ବାତ୍ୟାର ପ୍ରକୋପ ଯେତିକି ପରିମାଣରେ ପବନ ହେବାର ଅଛି, ଆଇଏମ୍ଡି ତ ବାରମ୍ବାର ଆମକୁ ସଚେତନ କରାଉଛନ୍ତି ଯେ ବାତ୍ୟାର ପ୍ରକୋପ କେତେ ହେବ, କେଉଁ ଡିରେକ୍ସନରେ ମୁଭ୍ କରୁଛି। ତେଣୁ ଲୋକମାନଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ ଘର ଭିତରେ ରହିବେ। ମତ୍ସ୍ୟଜୀବୀମାନେ କୌଣସି ହାଲତରେ ବାହାରକୁ ଯିବେ ନାହିଁ। ସମୁଦ୍ର ଅଞ୍ଚଳରେ ମଧ୍ୟ ଟୁରିଷ୍ଟମାନଙ୍କୁ ମଧ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ଯେଉଁ ସି କୋଷ୍ଟ ଲାଇନ୍ ଅଛି ସେଠି ମଧ୍ୟ ତାଙ୍କୁ ସତର୍କ କରାହେଇଛି, କୌଣସି ଟୁରିଷ୍ଟ ମଧ୍ୟ ସମୁଦ୍ର କୂଳକୁ ଯିବା ଉଚିତ ନୁହେଁ।
ସାର୍, ଯଦି ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ତା ସହିତ ଯେଉଁ ରହିଛନ୍ତି ଅଗ୍ନିଶମ, ପିଡବ୍ଲ୍ୟୁଡି, ଏମାନଙ୍କ ପାଇଁ ସାର୍ କେମିତି ଆମ ଯୋଗ ସତ୍ରରେ ଅଛନ୍ତି? ଆଉ ଯେଉଁମାନେ sir ODRAF team, NDRF team already ଯାଇସାରିଲେଣି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେ କେଉଁ କେଉଁ ଅଞ୍ଚଳରେ ସବୁ ମୁତୟନ ରହିବେ, କେଉଁଠି ସେମାନେ ରେଡି ଆଲର୍ଟରେ ରହିବେ ସାର୍?
ଯେଉଁ ଓଡ୍ରାଫ୍ଟର ଦୁଇଟି ଲେଖାଏଁ ଟିମ୍ 10ଟି ଜିଲ୍ଲାକୁ ଦିଆହେଇଛି, ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ 10ଟି ଜିଲ୍ଲାକୁ ଦିଆହେଇଛି।